ନମସ୍କାର, ଜୟ ଜଗନ୍ନାଥ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋର ଏବେ 30 ଡେଜ୍ ୱେଟ୍ ଲସ୍ ଚାଲିଛି। ମୁଁ 4 ଦିନ ହେଲାଣି ଦେହ ବହୁତ ଜୋରେ ଖରାପ, ମାନେ ପୁରା ଥଣ୍ଡା, ମାନେ ପୁରା ଜୋରେ ହେଇଯାଇଥିଲା, ମାନେ ମୁଁ କଥା କହିପାରୁନଥିଲି। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ ସବୁଦିନ ଭଳିଆ ଆଜି ମୋର ଜିରା ପାଣିରୁ ହିଁ ମର୍ଣ୍ଣିଂ ଷ୍ଟାର୍ଟ ହେଇଛି। ତ ମୁଁ ଏଠି ଜିରା ପାଣି କରିଦେଇଛି। ମୁଁ ଗୋଟେ ବଢ଼ିଆ ସୁନ୍ଦର ଗ୍ଲାସ୍ଟେ ଅର୍ଡ଼ର ଥିଲି, ଆମର ମ୍ୟାଜିକ୍ ଗ୍ଲାସ୍। ମାନେ ଆପଣ ଯେତେ ଗରମ ପକାଇବେ, ସେଇଟା ଫଟୋ ପିକ୍ଚର୍ ଆସିବ। ଥଣ୍ଡା ହେଇଗଲେ ଯେମିତିକି ବ୍ଲାକ୍କୁ ବ୍ଲାକ୍ ପଳେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଫଟୋଟା ହିଁ ଆସୁଛି। ତ ମୁଁ ଏଠି ଜିରା ପାଣି କରିଦେଇଛି। ତାପରେ ମୁଁ ଟିକେ ହାଲକା ଖରାରେ ଆସିଲି ଏଠି ବସିକି ପିଇବା ପାଇଁ। ଖରାଟା ବହୁତ ଗ୍ଲୋ କରୁଛି। ତାପରେ ଏଠି ମୁଁ କରିସାରିଲା ପରେ କ୍ଷୀର ଟିକେ ଗରମ କରିଦେଇଥିଲି। ଯେହେତୁ ମୁଁ ମାଣ୍ଡିଆଟା ସ୍କିପ୍ କରିଦେଇଥିଲି 4-5 ଦିନ ହେଲାଣି, ନା ଜିରା ପାଣି ପିଇ ପାରୁଥିଲି ନା ମାଣ୍ଡିଆ ବି ଖାଇପାରୁଛି। ତ ମୋତେ ଭୋକ ଲାଗିଲା, ମୁଁ ନର୍ମାଲ୍ କ୍ଷୀର ଗରମ କରିଦେଇଥିଲି। ଛତୁଆ ଆଣିଥିଲି, ଛତୁଆ କ୍ଷୀର ଖାଇ ଦେଇଥିଲି। ଖାଇକି ମୋ ଗାଡ଼ିଟା ଟିକେ ଖରାପ ହେଇଯାଇଥିଲା, ଯେହେତୁ ମୋ ମୁଡ଼ଟା ଅଫ୍ ହେଇଯାଇଥିଲା, ମାନେ କରିବି କ'ଣ, ଖାଇବି ଖାଇବିନି ଏମିତି ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ଭୋକ ହେଲା। ତ ମୁଁ ଆଉ ବ୍ଲଗ୍ ବି କିଛି କରିନି। ଉଠିକି ସାଙ୍ଗେ ସାଙ୍ଗେ ଖାଇଦେଇକି ଶୋଇଛି, ଶୋଇଛି, ଶୋଇଛି। ଉଠିଲା ବେଳକୁ 2ଟା ହେଲାଣି। ଉଠିଲା ପରେ ମୁଁ ଆଳୁ ଟିକେ ସିଝେଇକି, ମାନେ ଆଳୁ ଭର୍ତ୍ତା, ଫୁଟଣ ଫୁଟଣ ପକେଇ ଦେଇଛି। ତାକୁ ମୁଁ ବ୍ଲଗ୍ କରିବାକୁ ବି ମାନେ ଭିଡ଼ିଓ କରିବାକୁ ବି ମନ ହିଁ ନାହିଁ। ମାନେ ମାଇଣ୍ଡଟା ଟିକେ ଅପସେଟ୍ ଅଛି ସବୁଆଡ଼େ ଟେନସନ୍ରେ। ତ ବି ମୁଁ ବି ଆଉ କରିନଥିଲି। ତ ଆରାମସେ ଛତୁଆ ଖାଇ ଦେଇକିନା ଜିରା ପାଣି ବି ପିଇ ଦେଇଥିଲି, ଗାଧେଇ ପଡ଼ିଥିଲି। ଛତୁଆ ଖାଇ ଦେଇକି ଶୋଇପଡ଼ିଥିଲି। ଉଠିକି ରାନ୍ଧିକି ମୁଁ ଛାତ ଉପରକୁ ଯାଇକି ଖାଇଲି। ଖାଇସାରିଲା ପରେ ଆଉ ତ ତାପରେ ଖାଇଦେଇକି ପୁଣି ଶୋଇଛି, ଶୋଇଛି, ଶୋଇଛି। ଉଠିକି ଟିକେ ବାହାରକୁ ଗଲି, ଗାଡ଼ି ଆଣିଲି। ଆଣିଲା ପରେ ମୋତେ କାହିଁ ଇଚ୍ଛା ହେଲା ବ୍ରେଡ଼କୁ ହର୍ଲିକ୍ସ, ମାନେ ସକାଳୁ ଆଜି ପିଇବାକୁ ଇଚ୍ଛା ହେଉଛି, ହର୍ଲିକ୍ସ ପିଇବାକୁ ଇଚ୍ଛା ହେଉଥିଲା। ତ ମୁଁ କହିଲି ବ୍ରେଡ଼ଟା ଟିକେ ସେକି ଦେଇକି ହର୍ଲିକ୍ସ ଟିକେ ଗୋଳେଇ କ୍ଷୀରରେ ଖାଇଦେଇକି ଶୋଇପଡ଼ିବା। ଆଉ ଯେହେତୁ ଡିନରଟା ରୁଟି ଖାଇନି 4-5 ଦିନ ହେଲାଣି, ଦେହ ଖରାପ ଯୋଗୁଁ ଭାତ ବି ମୋର ଆଜି ଖାଇବାକୁ ବହୁତ ଇଚ୍ଛା ହେଲା, ପଖାଳ। ତ ମୁଁ କହିଲି ପେଟ ଫେଟ ଗରମ ହେଇଯାଉଛି ନା, ଯେହେତୁ ସବୁଦିନ ଭାତ ଖିଆଯାଉଥିଲା, ମଝିରେ ବନ୍ଦ ହେଇଗଲା। ତ କାଜୁଆଲି ମୁଁ ବଢ଼ିଆକିନା ପୁରା ନର୍ମାଲ୍, ପୁରା ହାଲକା ତେଲରେ ପୁରା ବ୍ରେଡ଼ଟାକୁ ସେକିଦେଲି। ସେକିକି ଖାଇଦେଲି। ଆପଣ ଖାଲି ବ୍ରେଡ଼ରେ ଖାଲି ହିଁ ଖାଇ ହେଇଯିବ, ତା ସହିତ କିଛି ଦରକାର ହିଁ ନାହିଁ। ତାପରେ ମୁଁ ଆରାମସେ ଖାଇଦେଲା ପରେ କ୍ଷୀରଟା ଫୁଟେଇଦେଲି। ଯେହେତୁ ସକାଳେ ଗୋଟେ ଥର ଫୁଟେଇଥିଲି, ଆଉ ଦିନ ସାରା ସେମିତି ଥିଲା, ଶୀତ ଦିନ ନା ଥିଲା। ଫୁଟେଇଦେଲି, ଫୁଟେଇ ଦେଇକି ରଖିଦେଲି। ଥଣ୍ଡା ହେଇଗଲେ ସିନା କ୍ଷୀରରେ ହର୍ଲିକ୍ସଟା ଗୋଳେଇ ପିଇବାକୁ ଇଚ୍ଛା ହେବ। ତ ସେଇ ଟାଇମ୍ ଭିତରେ ମୁଁ ଏପଟେ ବ୍ରେଡ଼୍ ଖାଉଥାଏ, ଏପଟେ ମାଣ୍ଡିଆଟା କରିଦେଲି ସକାଳ ପାଇଁ। ଯେହେତୁ 4-5 ଦିନ ହେଲାଣି ମୁଁ ମାଣ୍ଡିଆ ଆଉ ଜିରା ପାଣି ପିଇନଥିଲି, ସ୍କିପ୍ କରିଦେଇଥିଲି ଦେହ ଖରାପ ସକାଶୁ। ମାନେ ମୋ ଭଏସ୍ରୁ ବି ଏବେ ବି ଜାଣିପାରୁଥିବେ। ତ ବହୁତ ଜଣ ବି କମେଣ୍ଟ କରୁଥିଲେ, ତମର ଆସୁନି ଭିଡ଼ିଓ କାହିଁ, ଇଏ ସିଏ। ତ ଆକ୍ଚୁଆଲି ମୋ ଦେହ ହିଁ ଖରାପ ଥିଲା, ତ ସେଥିପାଇଁ। ଏବେ ସବୁଦିନ ଠାକୁରଙ୍କୁ ଡାକୁଛି, ସବୁଦିନ ଯେମିତି ମୁଁ ଭିଡ଼ିଓ ଆଣିପାରେ। ଆପଣମାନଙ୍କର ସେତିକି ଯଦି ସପୋର୍ଟ ରହିବ, ତ ମୁଁ ଡେଲି ଡେଲି ବ୍ଲଗ୍, ଆପଣଙ୍କର ଭଲ ପାଇବା ସପୋର୍ଟ ଯଦି ରହିବ, ତାହେଲେ ମୁଁ ଡେଲି ବ୍ଲଗ୍ କରିବି। ଆପଣ ଯଦି ଭଲ ପାଇବେନି, ସପୋର୍ଟ କରିବେନି, ତାହେଲେ ମୋତେ ଇଚ୍ଛା ହେବ ନା ଭିଡ଼ିଓ କରିବାକୁ? ଯେତେ ଯେତେ ଆପଣ ଭଲ ପାଇବା ଦେବେ, କମେଣ୍ଟ ଦେବେ, ସେତେ ସେତେ ମୁଁ ଆଗ୍ରହ ହେବି କି ହଁ, ମୁଁ ଭିଡ଼ିଓ କରିବି, ସବୁ କରିବି। ତ ଏଇଟା ହିଁ ହେଉଛି କଥା, ନହେଲେ ଆଉ କିଛି ନାହିଁ। ତ ମୋର ତ ଇଚ୍ଛା, ବାସ୍ ଟାଇମ୍ ମିଳୁଛି, କିନ୍ତୁ କ'ଣ କରିବି? ଆଗୁଆ ବହୁତ ଭଲ ଭ୍ୟୁ ଯାଉଥିଲା, ଏବେ ଟିକେ କମିଯାଉଛି ଭ୍ୟୁ। ତ କାହିଁ କରିବି, ମାନେ ମାଇଣ୍ଡରେ ପଶିଯାଉଛି ଏଇଟା। ତ ଆପଣମାନେ ଯଦି ସେତିକି ଭଲ ପାଇ ଦେଇଥାନ୍ତେ, ଦିଅନ୍ତେ, ତାହେଲେ ମୁଁ ବହୁତ ଭଲ କରନ୍ତି। ତ ମୁଁ ମାନେ ଏବେ ଭାବୁଛି କି ଡେଲି ଡେଲି ବ୍ଲଗ୍ ଆଣିବି, ଚେଷ୍ଟା କରିବି, ଯଦି ଆପଣମାନଙ୍କୁ ସେତିକି ସପୋର୍ଟ ଆଉ ଭଲ ପାଇବା ରହିବ। ଆଉ thank you ମୋ ଇନଷ୍ଟା ଫ୍ୟାମିଲି, ମୋର 10,000 ପ୍ଲସ୍ ଫଲୋଅର୍ସ ହେଇଯାଇଛି। ଆକ୍ଚୁଆଲି ଏଇଠି ଫଲୋଅର୍ସ ହେବା ପାଇଁ ମୋତେ 2 ବର୍ଷ ଲାଗିଯାଇଥିଲା। ତ thank you so much. ତାପରେ ମୁଁ କ୍ଷୀରରେ ହର୍ଲିକ୍ସ ପିଇଦେଲି, ପକେଇଦେଲି।